ଖାଦ୍ୟ ଅନ୍ୱେଷଣରେ ଆସି ବନ ବିଭାଗ ଜାଲରେ ପଡ଼ିଲା ଜଙ୍ଗଲୀ ଭାଲୁ। ନବରଙ୍ଗପୁର ଜିଲ୍ଲା କୋଡ଼ିଗାଁ ରେଞ୍ଜ ଅଧୀନ ବରଗାଁଠାରେ ଦୀର୍ଘ ଦିନ ଧରି ଏକ ଜଙ୍ଗଲୀ ଭାଲୁ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ଆସୁଥିଲା। ଗାଁ ଘର ଭିତରେ ପଶି ଉପଦ୍ରବ କରିବା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ସହିତ ନଷ୍ଟଭ୍ରଷ୍ଟ କରୁଥିଲା। ଆଉ ଏହାକୁ ନେଇ ଗ୍ରାମବାସୀ ବେଶ ଭୟଭୀତ ହେବା ସହିତ ଆତଙ୍କିତ ହୋଇ ରହୁଥିଲେ। ଏନେଇ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ଭାଲୁଟି ସେହି ଗାଁ ଜଙ୍ଗଲ ନିକଟରେ ଥିବା ଏକ ନିର୍ମାଣାଧୀନ ଘର ଭିତରେ ପଶି ରହିଥିବା ବନ ବିଭାଗ ଖବର ପାଇଥିଲା। ଆଉ ତୁରନ୍ତ ବନ ବିଭାଗ ଟିମ୍ ସେଠାରେ ପହଞ୍ଚି ଭାଲୁକୁ ଟ୍ରାଙ୍କୁଲାଇଜ୍ କରିଥିଲେ। ନବରଙ୍ଗପୁର ଡିଏଫ୍ଓ ଶୁଭେନ୍ଦୁ ବେହେରାଙ୍କର ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଟିମ୍ ସହିତ ଜଙ୍ଗଲୀ ଜନ୍ତୁ ଉଦ୍ଧାରକାରୀ ଦଳ ସେହି ଗାଁରେ ନିୟୋଜିତ ହୋଇଥିଲେ ଓ ଭାଲୁଟିକୁ ଧରିବାରେ ସକ୍ଷମ ହୋଇଥିଲେ। ଭାଲୁ ଏକ ଅଜଣା ସ୍ଥାନରେ ରଖାଯିବା ସହିତ ଭାଲୁର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଭାଲୁଟି ସୁସ୍ଥ ହେବା ପରେ ଏକ ଅଜଣା ସ୍ଥାନରେ ଛଡ଼ାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି। ଗତକାଲି ରାତିରେ ତାଙ୍କର କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ଏତେ ଜୋରରେ ହୋଇଥିଲା ଯେ କାର୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗୁରୁତର ଅବସ୍ଥାରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସମ୍ବଲପୁର ବିକାଶ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ରେଢ଼ାଖୋଲ ନିକଟସ୍ଥ ବେଲଡିହି ନିକଟରେ ପ୍ରସନ୍ନଙ୍କର କାର୍ ସହିତ ଏକ ତେଲ ଟ୍ୟାଙ୍କର ମଧ୍ୟରେ ଧକ୍କା ହୋଇଥିଲା। ଗୁରୁତର ଅବସ୍ଥାରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସମ୍ବଲପୁର ବିକାଶ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ରେଢ଼ାଖୋଲ ନିକଟସ୍ଥ ବେଲଡିହି ନିକଟରେ ପ୍ରସନ୍ନଙ୍କ କାର୍ ସହିତ ଏକ ଟ୍ୟାଙ୍କର ମଧ୍ୟରେ ଧକ୍କା ହୋଇଥିଲା। ପ୍ରସନ୍ନଙ୍କ ଶରୀରରେ ଗଭୀର କ୍ଷତ ରହିଛି। ଶରୀରର ବିଭିନ୍ନ ସ୍ଥାନରେ 20ରୁ 30ଟି ଷ୍ଟିଚ୍ ପଡ଼ିଛି। ପ୍ରସନ୍ନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବାରୁ ତାଙ୍କୁ ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଉଛି। କାରର ପଛ ସିଟ୍ରେ ପ୍ରସନ୍ନ ବସିଥିଲେ। ଏ ଦୁର୍ଘଟଣାରେ ପ୍ରସନ୍ନଙ୍କର ପିଏସ୍ୟୁ ବି ଆହତ ହୋଇଛନ୍ତି। ବ୍ରହ୍ମପୁରରେ ସିଆର୍ସିସିଙ୍କୁ ବୋମାମାଡ଼, ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ରହ୍ମପୁର ବଡ଼ବଜାର ଥାନା ରଘୁପତି ନଗର ଦ୍ୱିତୀୟ ଲାଇନ୍ରେ ଗତକାଲି ସନ୍ଧ୍ୟାରେ ହୋଇଛି ବୋମାମାଡ଼। ଏଥିରେ ଗୁରୁତର ଆହତ ହୋଇଛନ୍ତି ଦିଗପହଣ୍ଡି ବ୍ଲକର ସିଆର୍ସିସି ଟୁକୁନା ଭୂୟାଁ। ସନ୍ଧ୍ୟାରେ ଟୁକୁନା ଘରେ ବସିଥିବା ବେଳେ ହଠାତ୍ କିଛି ଦୁର୍ବୃତ୍ତ ଆସି ତାଙ୍କ ଉପରକୁ ବୋମାମାଡ଼ କରି ଫେରାର ହୋଇଯାଇଥିଲେ। ସ୍ଥାନୀୟ ବାସିନ୍ଦା ଟୁକୁନାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ବଡ଼ବଜାର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଟୁକୁନାଙ୍କର ପତ୍ନୀ ବ୍ରହ୍ମପୁର ଉପକଣ୍ଠ ଆମ୍ବଗଡ଼ରେ ରହୁଥିବା ବେଳେ ଟୁକୁନା ବ୍ରହ୍ମପୁରରେ ଭଡ଼ା ଘରେ ରହୁଥିଲେ। ସେ ଜାଣିନାହାନ୍ତି କିଏ ତାଙ୍କୁ ଆକ୍ରମଣ କଲା ବା ବୋମାମାଡ଼ କଲା ବୋଲି ସେ କହିଛନ୍ତି। କମିବ ତାପମାତ୍ରା। ରାଜ୍ୟରେ କାଳବୈଶାଖୀ ବର୍ଷା ପ୍ରଭାବରେ ତାପମାତ୍ରା କମିବା ସହିତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା 2 ଓ 3 ଡିଗ୍ରୀ ହ୍ରାସ ପାଇବ। ଗାଙ୍ଗଟିକ୍ ପଶ୍ଚିମବଙ୍ଗରୁ ଓଡ଼ିଶା ଦେଇ ଉତ୍ତର ଉପକୂଳ ଓଡ଼ିଶା ଯାଏଁ ଏକ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି। ଏହା ସହିତ ଆଉ ଏକ ଟ୍ରପ୍ ଲାଇନ୍ ଆଭ୍ୟନ୍ତରୀଣ ଓଡ଼ିଶାରୁ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଯାଏଁ ଛତିଶଗଡ଼, ତେଲେଙ୍ଗାନା ଏବଂ କର୍ଣ୍ଣାଟକ ଦେଇ ଗତି କରୁଛି। ଫଳରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏହା ସହିତ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, କୋରାପୁଟ, ନବରଙ୍ଗପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି କହିଛି ପାଣିପାଗ ବିଭାଗ। ଏବେ ରାଜ୍ୟରେ ପାରଦ ଉପରମୁହାଁ। ଗତ କିଛି ଦିନ ହେବ ତାପମାତ୍ରା 37 ଡିଗ୍ରୀ ଉପରେ ରହୁଛି। ଖାସ୍ କରି ବଲାଙ୍ଗୀର ଜିଲ୍ଲାରେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ହିଁ ଅସହ୍ୟ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି। ସକାଳ 10ଟା ପରେ ଘରୁ ବାହାରିବା କଷ୍ଟକର। ଲୋକେ ମୁହଁରେ କପଡ଼ା ବାନ୍ଧି ଛତା ଧରି ବାହାରକୁ ବାହାରୁଛନ୍ତି। ଲୋକେ ଖରା ତାତି ରକ୍ଷା ପାଇବା ପାଇଁ ବାଟରେ ସରବତ, ଲସି ଦୋକାନରେ ଭିଡ଼ ଜମାଉଛନ୍ତି। ଅନୁଗୁଳରେ ମାର୍ଚ୍ଚ ମାସ ଅଧାରୁ କଲବଲ କଲାଣି ତାତି। ଖରା ସପ୍ତାହରେ ଖରା ହେଲାନି, ମାତ୍ର ତାପମାତ୍ରା 35 ଡିଗ୍ରୀ ଉପରକୁ ରହୁଥିବା ବେଳେ ଏବେ 37 38 ଡିଗ୍ରୀକୁ ତାପମାତ୍ରା ଛୁଇଁବା ଆରମ୍ଭ କଲାଣି। ଆଗକୁ ଖରା ଥିବାରୁ ଆହୁରି ଗରମ ହୋଇପାରେ। ତେଣୁ ଖୁବ୍ ଶୀଘ୍ର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବାର ଆଶଙ୍କା କରୁଛନ୍ତି ଲୋକେ। ସକାଳ 10ଟା ବାଜିଲେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଦୋକାନ ବଜାର ଖାଁ ଖାଁ, ରାସ୍ତାଘାଟ ସୁନସାନ ହୋଇପଡ଼ୁଛି। ଜିଲ୍ଲାରେ ଦିନକୁ ଦିନ ଖଣି ଓ ବିଭିନ୍ନ କାରଖାନା ବୃଦ୍ଧି ପାଉଛି। ଫଳରେ ବ୍ୟାପକ ଜଙ୍ଗଲ କାଟି ସଫା କରି ଦିଆଯାଉଛି। ଏହାର ପ୍ରଭାବରେ ଗତ କିଛି ବର୍ଷ ହେଲା ପ୍ରତିବର୍ଷ ହାରାହାରି ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ବଢ଼ୁଛି। ଏନ୍ଏସି ମାନ୍ୟତା ଦାବିରେ 24 ଘଣ୍ଟିଆ ଗଜପତି ଜିଲ୍ଲା ମୋହନା ବନ୍ଦ ଡାକରା। ଏହି ବନ୍ଦ ଡାକରା ଦେଇଛି ମୋହନା ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି। ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ମୋହନାର ସମସ୍ତ ଦୋକାନ ବଜାର ବନ୍ଦ ରହିବ। ବନ୍ଦ ଡାକରା ଯୋଗୁଁ ବ୍ରହ୍ମପୁରରୁ ରାୟଗଡ଼ା ଯାତାୟାତ ଠପ୍ ହୋଇଯାଇଛି।
ସରକାର କିଛି ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନକୁ ଏନ୍ଏସି ଘୋଷଣା କରିଛନ୍ତି। ହେଲେ ମୋହନା ଏନ୍ଏସି ମାନ୍ୟତା ପାଇଁ ସମସ୍ତ ଯୋଗ୍ୟତା ଥିବା ସତ୍ତ୍ୱେ ସରକାର ଅଣଦେଖା କରିଛନ୍ତି। ତେଣୁ ଏହି ବନ୍ଦ ଡାକରା ଦିଆଯାଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ଫୋର୍ବସ ତାଲିକାରେ ଓଡ଼ିଆ ଝିଅ ଜୟନ୍ତୀ ବୁରୁଦା। ଦେଶର 23 ଜଣିଆ ଶକ୍ତିଶାଳୀ ମହିଳାଙ୍କ ମଧ୍ୟରେ ସାମିଲ ହୋଇଛନ୍ତି ମାଲକାନଗିରି ଆଦିବାସୀ ଝିଅ ଜୟନ୍ତୀ। ଏ ତାଲିକାରେ ବିଶ୍ୱ ବ୍ୟାଙ୍କ ଏମ୍ଡି ଶକୁନ୍ତଳା କାନ୍ତ, କ୍ରିକେଟର ଦୀପ୍ତି ଶର୍ମା, ସିନେ ଜଗତର ଚର୍ଚ୍ଚିତ ଚେହେରା କୃତି ସାନନ, ଚେସ୍ ଗ୍ରାଣ୍ଡ ମାଷ୍ଟର ଆର୍ ବୈଶାଳୀଙ୍କ ସହିତ ସ୍ଥାନ ପାଇଛନ୍ତି ଜୟନ୍ତୀ। ଜୟନ୍ତୀ ଏନ୍ଡବ୍ଲ୍ୟୁଏମ୍ଆଇ ବା Network of Women in Media ଇଣ୍ଡିଆରୁ ଫେଲୋସିପ୍ ଗ୍ରହଣ କରିଛନ୍ତି। ଏହାପରେ ସେ ଜଙ୍ଗଲ ରାଣୀ ଇନିସିଏଟିଭ୍ କରି ଜିଲ୍ଲାର ଆଦିବାସୀଙ୍କର ପରମ୍ପରା, ସଂସ୍କୃତି ଲୋକଲୋଚନକୁ ଆଣିବା ସହିତ ଆଦିବାସୀ ଝିଅଙ୍କୁ ଟେକ୍ନୋଲୋଜି ବିଷୟରେ ଶିକ୍ଷା ଦେଉଛନ୍ତି, ଯାହାଫଳରେ ଦୁର୍ଗମ ଅଞ୍ଚଳର ପ୍ରତିଟି ଖବର ସେମାନଙ୍କ ପାଖରେ ପହଞ୍ଚି ପାରିବ। ଗତ 6 ବର୍ଷରୁ ଅଧିକ ସମୟ ଧରି ବଡ଼ ଦିଦି ନାମକ ସଂଗଠନ କରି ଋତୁସ୍ରାବ ବିଷୟରେ ଆଦିବାସୀ ମହିଳା ଓ ଯୁବତୀଙ୍କୁ ସଚେତନ କରୁଛନ୍ତି। ଏହା ସହିତ ସେ ମାଲକାନଗିରି ଜିଲ୍ଲା ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପ୍ରଥମ ମହିଳା ସାମ୍ବାଦିକ ଭାବରେ ମଧ୍ୟ ପରିଚିତ। ମାଟ୍ରିକ ଖାତା ଦେଖା ସହିତ ନିର୍ବାଚନରେ ଅସହଯୋଗ କରିବାକୁ ଚେତାବନୀ ଦେଲା ନୂତନ ପେନ୍ସନ ଯୋଜନାଭୁକ୍ତ ହାଇସ୍କୁଲ ଶିକ୍ଷକ ସଂଘ। ଦୁଇ ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଜିଲ୍ଲା ନୂତନ ପେନ୍ସନ ଯୋଜନାଭୁକ୍ତ ଶିକ୍ଷକ ସଂଘ ସୁବର୍ଣ୍ଣପୁର ଶାଖା ପକ୍ଷରୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରାଯାଉଛି। ପ୍ରତିବାଦ କରିବା ସହିତ ଦୁଇ ଦଫା ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ସରକାର ସମସ୍ତ ଶିକ୍ଷକଙ୍କର କଥାକୁ ଶୁଣିଥିବା ବେଳେ ସେମାନଙ୍କୁ ଅଣଦେଖା କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ପୁଣି ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି। ଯୁକ୍ତ 2 ଶେଷ ବର୍ଷ ପରୀକ୍ଷାର ଉଦ୍ଭିଦ ବିଜ୍ଞାନ ପ୍ରଶ୍ନପତ୍ରରେ ତ୍ରୁଟି। ସିଲାବସ୍ ବାହାରୁ 12ଟି ପ୍ରଶ୍ନ ପଡ଼ିଥିବାରୁ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ପାଠ୍ୟକ୍ରମ ବାହାରୁ ପ୍ରଶ୍ନ, ସେପଟେ ପ୍ରଶ୍ନ ପାଟର୍ଣ୍ଣରେ ପରିବର୍ତ୍ତନ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଖାତାରେ ଉତ୍ତର ଲେଖିବାରେ ଅନେକ ସମସ୍ୟା ସୃଷ୍ଟି କରିଛି। ଏଭଳି ତ୍ରୁଟିକୁ ବିରୋଧ କରିଛନ୍ତି ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ। ଏଥିରେ ଖେରଙ୍ଗ ଏବଂ ରାଜନଗର ପଞ୍ଚାୟତର 200ରୁ ଅଧିକ ପରିବାର ବିଜେପିରେ ଯୋଗ ଦେଇଛନ୍ତି। ବିଜେଡିର ଗଡ଼ କୁହାଯାଉଥିବା ଖେରଙ୍ଗ ପଞ୍ଚାୟତରେ ମିଶ୍ରଣ ପର୍ବ କରି ଯୁବନେତା ପ୍ରଶାନ୍ତ ମାଝୀଙ୍କୁ ବିଜେପିରେ ସାମିଲ କରାଯାଇଛି। ମିଶ୍ରଣ ପର୍ବରେ ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ, ଭଦ୍ରକ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ଯୁବ ନେତା ସୀତାଂଶୁ ମହାପାତ୍ର, ବିଜେପି ନେତ୍ରୀ ତଥା ଅଭିନେତ୍ରୀ ଜିନା ସାମଲ ଏବଂ ଅଭିନେତା ଚନ୍ଦନ ସାମଲ ପ୍ରମୁଖ ଯୋଗ ଦେଇଥିଲେ।
ଆସନ୍ତାକାଲି ଅପରାହ୍ନ 3ଟାରେ ଘୋଷଣା ହେବ ନିର୍ବାଚନ ତାରିଖ। ଆମେ ଜାଣିଛେ।